ଦି ଜଣ ଖାଇବ ଦେଖେ।
ହେ ଗାଇଜ୍, ଗୋଟେ ଯେ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ନୂଆ ବ୍ଲଗ୍ରେ। ମୁଁ ଏବେ ବାହାରି ସାରିଲିଣି ଅନୁଗୁଳ ଯିବାକୁ। ଆଉ ସେ ଏବେ ତ ନାଲକୋ ପାଖରେ ଆସିଲିଣି। ଆଉ ନାଲକୋରେ ଗୋଟେ ଦେଖିଲି ସ୍ପୋର୍ଟସ୍ ଦୋକାନ, ଆଉ ସେଥିପାଇଁ କହିଲି ମୁଁ ଏଠୁ ପ୍ୟାଣ୍ଟ ସାର୍ଟ ନେଇଯିବି। ହେଲେ ମନ ପାଇଲା ନାହିଁ, ସେଥିପାଇଁ କହିଲି, ସ୍ୱାମୀଙ୍କୁ କହିଲି ଚାଲ ପଳେଇ ଆସିବା। ଆଉ ଅନୁଗୁଳରେ ମୁଁ କିପ୍ୟାଡ଼୍ ମୋବାଇଲ୍ କିଣିବାର ଥିଲା, ଆଉ ସେଥିପାଇଁ ମୁଁ କିପ୍ୟାଡ଼୍ ମୋବାଇଲ୍ କିଣି ସାରିଲା ପରେ ଆସିଲି ଭାରି ମୁଁ ମାର୍କେଟକୁ। ସେ କହିଲେ ମୋତେ ଦହିବରା ଖାଇବାର ଅଛି। ଆଉ ସେଠି ଗୋଟେ ଛୋଟ ଛୋଟ ଚୁଣ୍ଟି ଛୁଆମାନେ ଥିଲା, ମୁଁ ତାଙ୍କୁ ପଇସା ଦେଇକି ସେ କହିଲେ କି ମୋତେ ପୁଣି ମୋ ସହିତ ବି ଟିକେ କଥା ହେଲେ ସେମାନେ। ମୁଁ ତାଙ୍କୁ ପଚାରିଲି, ତମେ ସବୁ ପାଠ ପଢ଼ୁଛ? ସେ କହିଲେ ନାଇଁ, ମୁଁ ପାଠ ପଢ଼ୁନି। ଆଉ ସେ ତାକୁ ପଚାରିଲି ଇଏ କାହା ଝିଅ? ସେ କହିଲେ ମୋ ଭାଉଜଙ୍କର ଝିଅ। ଆଉ ମୁଁ ତାକୁ ଟିକେ ଦହିବରା ଦେଇକି ଏବେ ମୁଁ ପଇସା ଦେଇକି ଏବେ ବାହାରି ଆସିଲି ମାନେ ମା ସପିଂ ମଲ୍। ମା ସପିଂ ମଲ୍ ତ ମୁଁ କେବେ ଆସିନଥିଲି। ମୁଁ ଭାବିଲି ଇନଷ୍ଟାଗ୍ରାମରେ ଦେଖିଦେଇ ମୁଁ ଭାବିଥିଲି ଭଲ ହେଇଥିବ। ଆଉ ମୁଁ ଭାବିଲି ଯେ ଯାଏ ଟିକେ ବୁଲି ଦେଇକି ଆସେ ଭାରି। ମୁଁ ତ କିଣିବାରେ କିଛି ନଥିଲା, ଟିକେ ବୁଲି ଦେଇକି ପଳେଇ ଆସିଲି ମା ସପିଂ ମଲ୍। ଆଉ ଦେଖିଲି ତ ଭିତରଟା ବହୁତ ସୁନ୍ଦର ହେଇଥିଲା। ଆଉ ଦେଖନ୍ତୁ, ଆଉ ମୁଁ ଏବେ ଶାଢ଼ୀକୁ ଟିକେ ଦେଖିଦେଲି କେମିତି କ'ଣ ହେଇଛି। ଆଉ ମୋତେ ତ ବହୁତ ଭଲ ଲାଗୁଥିଲା ଶାଢ଼ୀ ଗୁଡ଼ା। ଆଉ ମୁଁ ଏବେ ମୋର ତ ଭିଡ଼ିଓରେ କାମ ଥିଲା, ଆଉ ମୋର ଭଣଜାମାନଙ୍କ ପାଇଁ ପ୍ୟାଣ୍ଟ ସାର୍ଟ କିଣିବାର ଥିଲା। ଆଉ ମୁଁ ପ୍ୟାଣ୍ଟ ସାର୍ଟ କିଣି ସାରିଲା ପରେ ଏବେ ମୁଁ ବିଲ୍ କରିସାରିଲି, ବିଲ୍ କରିବା ପାଇଁ ଆସିଲି ଭାରି। ଏବେ ବିଲ୍ କରିସାରିଲା ପରେ ଆମେ ଘରକୁ ଯିବାକୁ ବାହାରିବୁ। ତାପରେ ଆମେ ସେ ବାଟରେ କହିଲେ କି ମୋତେ ଶୋଷ ଲାଗିଲାଣି, ଆଉ ମୁଁ ଟିକେ ଶୋଷ ମୁଁ ଟିକେ ପିଇଦିଏ। ସେ ମୁଁ ଫ୍ରୁଟି ପିଇଲି। ଆଉ ତାପରେ ପିଇ ସାରିଲା ପରେ ମୁଁ ଟିକେ ଗୁପଚୁପ୍ ଖାଇଦେଲି। ତାପରେ ମାର୍କେଟରୁ ବାହାରି ଆମେ ଘରକୁ ପଳେଇ ଆସିଲୁ। ଏବେ ରଖୁଛି, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।